ଜୟ ଜଗନ୍ନାଥ। ଝିଅର ଡିମାଣ୍ଡରେ କ'ଣ ରୋଷେଇ ହେଲା ଦେଖନ୍ତୁ। ବେସନ ଟିକେ ଗୋଳେଇଲି, ବେସନ ତରକାରୀ କରିବି ବୋଲି ବେସନ ଗୋଳେଇଥିଲି। ଝିଅ ସ୍କୁଲ ଗଲାବେଳେ କହିକି ଯାଇଥିଲା, "ମାମା, ବେସନ ତରକାରୀ କରିବ।" ଆଳୁ ସିଝେଇ ଦେଇଥିଲି। ବେସନ ଜନ୍ତି ତେଲ ଟିକେ ପକେଇଲି, ଜିରା, ଜିରା ପକେଇଲି, ଗୋଟେ ଚାମଚ ମସଲା ପକେଇଲି। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକେଇଲି। ଲୁଣ ଟିକେ ପକେଇବି। ହଳଦୀ ଟିକେ ପକେଇବି। ଆପଣମାନେ ହଳଦୀ ଟିକେ ପକେଇବେ। ତାପରେ ତାକୁ କଷିବେ। କଷି ସାରିଲା କଷେଇକି, ଅଳ୍ପ ସମୟ କଷେଇକି ପାଣି ଦେବେ। ଅଳ୍ପ ପାଣି ଦେବେ, କାହିଁକିନା ଲାଗିଯିବ। ତାପରେ ଚାଟ୍ କରିବେ। ଦେଇଦେବେ। ବେଶୀ ବହଳା କରିବେନି, କାହିଁକିନା ହାର୍ଡ଼ ହାର୍ଡ଼ ହେଇଯାଏ। ଯେତିକି ଦରକାର ସେତିକି ଆପଣ ଦେଖନ୍ତୁ ଭିଡ଼ିଓରେ, ଯେମିତି କନସିଷ୍ଟେନ୍ସି କଲେ ବେସନଟା ନରମ ଲାଗିବ। ଝୋଳଟା କିନ୍ତୁ ଜଲ୍ଦି ପିଇଦେବ। ଆପଣମାନେ ଏମିତି ଜମା କରିବେନି, ଘାଣ୍ଟୁଥିବେ, ଘାଣ୍ଟୁଥିବେ। ଝିଅକୁ ବହୁତ ଭଲ ଲାଗେ, ମାନେ ବେସନ ତରକାରୀ ବହୁତ ଭଲ ପାଏ। ଗଲାବେଳେ କହିକି ଯାଇଥିଲା, "ମାମା, ମୋ ପାଇଁ ବେସନ ତରକାରୀ କରିବ, ବେସନ ତରକାରୀ।" ସେଥିପାଇଁ ଆଜି ତାରି ଡିମାଣ୍ଡରେ ବେସନ ତରକାରୀ ହେଉଛି। ସେ ଆସିଲେ ଦେଖିବେ ତା'ର ଏକ୍ସପ୍ରେସନ୍ଟା କେତେ ଖୁସି, ମାନେ ତା ଚେହେରାରେ ଦେଖିପାରିବେ ଆପଣମାନେ। ଭିଡ଼ିଓରେ ରହି ରୁହନ୍ତୁ, ଦେଖିବେ। ଦେଖନ୍ତୁ, ପାଣି କମି ମରିଗଲାଣି, ଟିକେ ଟିକେ ଅଛି, ହେଇଗଲାଣି, ହେଇଗଲା। ଏମିତି ଟାଇପ୍ର କନସିଷ୍ଟେନ୍ସି ରଖିଲେ ଭଲ ହେବ।
ହେଇଗଲା। ଗୋଟେ ଥାଳିରେ ଟିକେ
ଏମିତି ଗୋଟେ ପ୍ଲେଟ୍ରେ ତେଲ ବ୍ରସ୍ କରିବେ। ବ୍ରସ୍ କରି ଢାଳିବେ ନା, ନହେଲେ ଲାଖି ଯିବ। ଏମିତି ଭଲସେ ସୁବିଧାରେ ଆପଣ ବାହାର କରିପାରିବେ। ଏମିତି କରିବେ। ତାକୁ ଟିକେ ହାତ ଓଦା କରିକି, ହାତରେ ଗୋଟେ ପାଣି ଆଣିକି ହାତରେ ଓଦା କରି ତାକୁ ପାଲିସ୍ ରଖିବେ।
ଥାପିକି ନେଇକି ତାକୁ ଥାପିଦେବେ, ଭଲ ଭାବରେ ସମାନ ସମାନ କରିଦେବେ, ଯାହାଫଳରେ ସାଇଜ୍ ହେଇକି ବାହାରିବ।
ତାକୁ ଭଲସେ ପାଲିସ୍ କରିବେ।
ସାଇଜ୍ କରିଦେବେ।
ଥାପିଦେବେ ତାକୁ ଭଲସେ, ଥାପିଲା ଥାପିଦେବେ, ସାଇଜ୍ କରିଦେବେ। ଯେମିତି ସାଇଜ୍ କରିବେ, ସେଇଭଳି ଭାବରେ ସାଇଜ୍ ହେଇକି ବାହାରିବ ବେସନଟା, ସୁନ୍ଦର ଦେଖାଯିବ। ତାକୁ ନେଇକି ପବନରେ ରଖିଦେବେ ଫ୍ୟାନ୍ ତଳେ। ସେଇ ଭିତରେ ମୁଁ କ'ଣ କରିବି, କଡ଼େଇରେ ତେଲ ତରକାରୀଟା ବସେଇଦେବି। ଆଗ କଡ଼େଇରେ ଟିକେ ଚିନି ପକାଇ ଦେଇଛି। ଚିନି ଲାଲ ହେବା ପାଇଁ ଅପେକ୍ଷା କରିବି। ଦେଖନ୍ତୁ, ବାହାରେ ଭିଉଟା କେମିତି ଦେଖାଯାଉଛି, ଭଲସେ ଦେଖି ବି ପାରୁନି। ଦେଖନ୍ତୁ କେତେ ପୁରା ଏକଦମ ବର୍ଷା, କେତେ ଦିନ ପରେ ବର୍ଷା ଛାଡ଼ିକି କେମିତି କ୍ଲିଅର୍ ଆକାଶଟା କେମିତି ଭଲ ସୁନ୍ଦର ଦେଖାଯାଉଛି। ପୁରା ଲାଇଟ୍ଟା ଭଲସେ ପଡ଼ୁଛି, ଆପଣଙ୍କ ଭିଉଟା ବାହାର। କଲର୍ ହେଇ ଆସିଲା। ବଡ଼ ଅଳେଇଚ ଟିକେ ପକାଇବେ।
ତାପରେ ଲାଲ ହେଲା ପରେ
ତାପରେ ଆପଣ ପିଆଜ ପକାଇବେ। ତେଜପତ୍ର ବି ପକାଇ ପାରିବେ। ମୁଁ ତେଜପତ୍ର ମନେ ନାହିଁ ପକାଇବାକୁ, ଆପଣମାନେ ତେଜପତ୍ର ବି ପକାଇବେ, ବହୁତ ଭଲ ଲାଗେ ତେଜପତ୍ର ସ୍ମେଲଟା। ଏମିତି ପିଆଜ ଘାଣ୍ଟିବେ। ତା ସେଥିରେ ଆପଣମାନେ ଲୁଣ ଦେଇଦେଲେ ପିଆଜଟା ଭଲ ଜଲ୍ଦି ମିଶିଯିବ। ଏମିତି କଷି କଷି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଚେଞ୍ଜ ହେଇଗଲେ କଷିବେ, ଭଲସେ କଷିବେ, ପୁରା ଲାଲ କଲର୍ କରିଦେବେ। ଲାଲ କଲର୍ ହେଇଗଲେ ତା ଦେହରେ ଲଙ୍କାଗୁଣ୍ଡ ପକାଇଲେ ଭଲ କଲର୍ଟା ଆସେ। ଏମିତି କଷି ଚାଲିଥିବେ। ଟାଇମ୍ ଲାଗିବ ଟିକେ, ପିଆଜ କଷିବାକୁ ଟିକେ ଟାଇମ୍ ଲାଗିବ। ଆପଣମାନେ ସେମିତି କଷିବେ, କଷେଇକି ସେ ଏମିତି କଲର୍ ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି ତା'ର, ଦେଖନ୍ତୁ। ଏମିତି କଷିବେ ପିଆଜଟାକୁ ଭଲସେ ଲାଲ କଲର୍ କଲେ ହିଁ ଭଲ ଦେଖାଯିବ, ତରକାରୀଟା ବି ଭଲ ଦେଖାଯିବ, ଟେଷ୍ଟ ବି ଲାଗିବ। ତାପରେ ଆମେ ସେଇ ଭିତରେ ମସଲାଟା ପକାଇଦେଲି। ଆପଣମାନଙ୍କୁ ଭିଡ଼ିଓଟା କରିପାରିନି, ଆପଣ ସେଇଥିରେ ପିଆଜରେ ରେଡ଼୍ କଲର୍
ପକାଇ ଦେଇଛି। ଦେଖନ୍ତୁ ମସଲା କଲର୍ଟା କେମିତି ଦେଖାଯାଉଛି। ପକାଇଦେଲି ମସଲାରେ ଜିରା, ଧନିଆ, ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି ଏସବୁ ବାଟି ଦେଇଥିବେ। ତାକୁ ଟିକେ ପିଆଜରେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଥିବେ ଆଗ, କାହିଁକିନା କଲର୍ ଭଲ ଦେଖାଯିବା ପାଇଁ। ତାପରେ ମସଲାଟା ତାକୁ ଢାଳି ଦେଇଥିବେ, ଭଲ କଲର୍ ଦେଖାଯିବ। ଦେଖନ୍ତୁ ଭଲ କଲର୍ ଦେଖାଯାଉଛି। ସେଥିପାଇଁ ଟମାଟୋ ହଳଦୀ ପକାଇବେ, ଲୁଣ ପକାଇବେ, କଷେଇବେ। ସେଇ ଭିତରେ ଏପଟେ କଷଉଥାଏ, ସେପଟେ ବେସନ ଯେଉଁ
ସେଇ ଭିତରେ ଏପଟେ ମୁଁ କ'ଣ କରିଛି, ଥଣ୍ଡା ହେଇଥିଲା ବେସନଟା, ତାକୁ କାଟିଦେଇ ସାଇଜ୍ ହିସାବରେ ଏପଟେ କଷୁଛି, ସେପଟେ ତେଲ ବସେଇ ଦେଇଛି ବେସନଟାକୁ ଇଏ କରିବ। ଆଉ ଆପଣମାନେ, ମୁଁ ଏମିତି କାଟିଛି ସ୍କୋୟାର ସ୍କୋୟାର, ଆପଣମାନେ ଯେମିତି ସାଇଜ୍ର କାଟିପାରିବେ, ଯେଉଁ ସାଇଜ୍ ଛୋଟ, ମୁଁ ଟିକେ ଛୋଟ ଟିକେ ଭଲ ଲାଗେ କରିବାକୁ ମୋତେ ବେସନ ତରକାରୀ, ବେସନଟା କାଟିବାକୁ ଛୋଟ ଭଲ ଲାଗେ ମୋ ହିସାବରେ। ଆପଣମାନେ ଆପଣମାନଙ୍କ ହିସାବରେ ଯେମିତି କାଟିକି ସେପ୍ ଯେମିତି କାଟିପାରିବେ, କିଛି ଲାଗିବନି। ଆପଣ ଦେଖିବେ, ଆପଣମାନେ ମୋ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କ ବେସନ ପରଫେକ୍ଟ ହେବ। ସେଇ ଭିତରେ ମୁଁ ଏପଟେ ମସଲା କଷାଉଥାଏ, ମସଲା ବି ଭଲସେ କଷିବାକୁ ପଡ଼ିବ। ମସଲା କଷାଉଥାଏ, ଏପଟେ ବେସନଟା ବସେଇଥିଲି। ତାପରେ ସେଠୁ ଆଳୁଟା ଆମେ ପକାଇଦେବା। ସେଇ ମସଲା କଷି ହେଇଗଲାଣି, ଆଳୁଟା ପକାଇଦେବା। ଆଳୁଟା ଟିକେ ଭଲସେ କଷିବାକୁ ପଡ଼ିବ। ଆଳୁଟା ସିଝା ହେଇଥିଲା, ସିଝା ଆଳୁକୁ ଭଲସେ କଷିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବେ କାଟି ହେଉଛି, ଆପଣ ଦେଖନ୍ତୁ ଜାଣିପାରିବେ ସାଇଜ୍ରେ କାଟି ଯାଉଛି। ଯେଉଁ ସେପ୍ରେ ଆପଣ କାଟିପାରିବେ।
ଆପଣ ଯେଉଁଭଳି ସେପ୍ରେ କାଟିବାକୁ ଚାହୁଁଛନ୍ତି ଆପଣ କାଟିପାରିବେ, ଛୋଟ ହଉ ବଡ଼ ହଉ। ମୋତେ କାହିଁ ଭଲ ଲାଗେ ଛୋଟ କାଟିବାକୁ, ଯେମିତି ଛେନାର ଷ୍ଟିମ୍ ଛେନା, ଛଣା ଛେନା।
ଛଣା ଚାଲିଛି, କେତେ ସୁନ୍ଦର ଦେଖନ୍ତୁ କଲର୍ଟା ଆସିଛି, ଫୁଲିକି ଫୁଲିଲା ଭଳିଆ ହେଇଛି, ନରମ ବି ରହିବ ତା ଭିତରେ।
ଆପଣ ଭଲ ଲାଗିବ ଖାଇବା ପାଇଁ।
ମସଲା କଷେଇ ହେଇଗଲାଣି, ଆଳୁ ବି କଷେଇ ହେଇଗଲାଣି।
କରିପାରିବେ।
ଟିକେ ଟାଇମ୍ ଦେଇ କଷେଇବେ।
ତାପରେ ମୁଁ ତାକୁ
ତା ଦେହରେ ପାଣି ଦେଇଦେବେ। ପାଣି ଦେଇଦେଲି, ଆପଣମାନେ ପାଣି ଦେଇଦେବେ। ପାଣିଟାକୁ ଟିକେ ଦେଖିଦେବେ, ଯେମିତି ଆପଣଙ୍କ ହିସାବରେ ଦେବେ। ଆପଣ ପାଣି ଚାହିଁଲେ ପାଣି ଦେଇପାରିବେ, ଆପଣମାନେ ହାଲକା ଝୋଳ ବି ଚାହିଁବେ ଆପଣ କରିପାରିବେ। ସେଇ ଭିତରେ ଦେଖନ୍ତୁ, ଝିଅ ଆସିକି ସ୍କୁଲରୁ ଆସିଲା, ପଚାରୁଛି, "କ'ଣ କରୁଛ ମାମା?" ଦେଖନ୍ତୁ ଆଉ ଏକ୍ସପ୍ରେସନ୍ ଦେଖନ୍ତୁ, କେତେ ଖୁସି ବେସନ ତରକାରୀ ଦେଖି। ସେଇଥିରେ ପଚାରୁଛି, "ବେସନ ତରକାରୀ ଅଛି?" ସେଇଥିରେ ହାତ ନ ଧୋଇ ବେସନ ଗୋଟେ ଧରିକି ଧରିଲାଣି। ତାକୁ ଯେତେ କରୁଛି ଦେ ଦେ, କ'ଣ କ'ଣ କରିବୁ ବୋଲି, ସେ ନେଇକି ପଳେଇଲାଣି। ଦେଖନ୍ତୁ ସେ କଲର୍ଟା କେମିତି ଦେଖାଯାଉଛି, ତରକାରୀର କଲର୍ ଲୁକ୍ଟା ଦେଖନ୍ତୁ। ଆପଣମାନେ ଟ୍ରାଏ କରନ୍ତୁ ଥରେ କରିବାକୁ। ଏଇ ଜିନିଷଟା ମୋ ହିସାବ, ମୋ ଉପାୟରେ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗିବ।
କଞ୍ଚା ଅଛି।
ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ତରକାରୀ କଲର୍ଟା କେମିତି ଦେଖାଯାଉଛି। ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବେଲ୍ଟା ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।